ବଢ଼ିଲା ଏଲପିଜି ଗ୍ୟାସ୍ ଦର, ଚିନ୍ତାରେ ପଡ଼ିଲେଣି ଖାଉଟି। ଏକାଥରେ ବଢ଼ିଲା ଏତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ବଢ଼ିଲା ଇନ୍ଧନ ଗ୍ୟାସ୍ ଦର। ଗ୍ୟାସ୍ ସିଲିଣ୍ଡର ଦର 100ରୁ 150 ଟଙ୍କା ବୃଦ୍ଧି ଘଟିଛି। ହଁ ଆଜ୍ଞା, ଠିକ୍ ମାସକ ପୂର୍ବରୁ ଏଲପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି ହୋଇଥିଲା। ସୂଚନା ଅନୁସାରେ 2026 ଆର୍ଥିକ ବର୍ଷରେ ତେଲ କମ୍ପାନୀଗୁଡ଼ିକ ଇନ୍ଧନ ଗ୍ୟାସ୍ ବିକ୍ରିରେ 30,000 କୋଟି ଟଙ୍କାରେ କ୍ଷତି ସହିବେ। ପୂର୍ବରୁ ଏହି କ୍ଷତି ପ୍ରାୟ 40,000 କୋଟି ଟଙ୍କା ଥିଲା। ଏପ୍ରିଲ ମାସରେ ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି କରିବା ପରେ ଏହି କ୍ଷତି ବର୍ତ୍ତମାନ 10,000 କୋଟି ଟଙ୍କା ହ୍ରାସ ପାଇଥିଲା। ଯଦି ସରକାର ତୈଳ କମ୍ପାନୀଗୁଡ଼ିକୁ ସାହାଯ୍ୟ ନ କରନ୍ତି, ତେବେ ଆଗାମୀ ଦିନରେ ଏଲପିଜି ସିଲିଣ୍ଡରର ମୂଲ୍ୟ ପୁଣି ଥରେ ବୃଦ୍ଧି ହୋଇପାରେ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ତେବେ ଏହି ଯୁଦ୍ଧ କାରଣରୁ ପୁଣି ଥରେ 100ରୁ 150 ଟଙ୍କା ଇନ୍ଧନ ଗ୍ୟାସ ଦର ବୃଦ୍ଧି ପାଇଛି। ଏଥିଯୋଗୁଁ ସରକାର ତୈଳ କମ୍ପାନୀଗୁଡ଼ିକୁ ଦେବାକୁ ଯାଉଥିବା ଆର୍ଥିକ ସହାୟତା ବନ୍ଦ କରିପାରନ୍ତି। ଏହି କ୍ଷତି ଦୂର କରିବା ପାଇଁ ସାଧାରଣ ଖାଉଟିଙ୍କ ଉପରେ ଏଲପିଜି ଦର ବୃଦ୍ଧି ଆକାରରେ ଆର୍ଥିକ ବୋଝ ଲଦି ଦିଆଯାଇପାରେ। ଏହି କ୍ଷତି ଦୂର କରିବା ପାଇଁ ସାଧାରଣ ଖାଉଟିଙ୍କ ଉପରେ ଏଲପିଜି ଦର ବୃଦ୍ଧି ଆକାରରେ ଆର୍ଥିକ ବୋଝ ଲଦି ଦିଆଯାଇପାରେ ବୋଲି ଅର୍ଥ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। Bureau report, Biraja news.